ବାରବାଟୀ ବ୍ୟାଟେଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଆଉ ଇଂଲଣ୍ଡର ଟିମ୍। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ନିଆଯାଇଥିଲା। ଦୁଇଟି ବସ୍ରେ ଏୟାରପୋର୍ଟରୁ ହୋଟେଲକୁ ଯାଇଥିଲେ ଖେଳାଳି। ଏୟାରପୋର୍ଟରୁ ହୋଟେଲ ଅଭିମୁଖେ ପ୍ରଥମେ ଗଡ଼ିଥିଲା ଟିମ୍ ଇଣ୍ଡିଆର ବସ୍, ପଛେ ପଛେ ଆସିଥିଲା ଟିମ୍ ଇଂଲଣ୍ଡର ବସ୍। ବସ୍ର ୱିଣ୍ଡୋ ସିଟ୍ରେ ବସିଥିଲେ କ୍ରିକେଟ ପ୍ରେମୀଙ୍କ କ୍ରେଜ୍ ବିରାଟ କୋହଲି। ବିରାଟଙ୍କର ଗୋଟେ ଝଲକ ଫ୍ୟାନ୍ସକୁ ବିଭୋର କରିଥିଲା। ହୋଟେଲ ମେଫେୟାରରେ ପହଞ୍ଚିବା ପରେ ଉଭୟ ଟିମ୍ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରି ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ହୋଟେଲରେ ଖେଳାଳିମାନଙ୍କ ପାଇଁ 55ଟି ରୁମ୍ ବୁକ୍ ହୋଇଥିବା ବେଳେ ସେମାନଙ୍କ ପାଇଁ ଓଡ଼ିଆ ଖାଦ୍ୟ, ବିଭିନ୍ନ ପ୍ରକାର କଣ୍ଟିନେଣ୍ଟାଲ ଫୁଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ନାଗପୁର ୱାନ୍ଡେରେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଥିବା ଭାରତୀୟ ଟିମ୍ର ମନୋବଳ ବେଶ୍ ଦୃଢ଼ ରହିଛି। ବାରବାଟୀ ବ୍ୟାଟେଲ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏବେ ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା। ତେବେ ବାରବାଟୀ ମ୍ୟାଚ୍ରେ ବିରାଟ କୋହଲି ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। କାଲି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବ ଉଭୟ ଟିମ୍।
ବର୍ତ୍ତମାନ ଆମେ ଯାହା 5 ଦିନ, ଲାଷ୍ଟ 5 ଦିନ ଦେଖିଛୁ, ଡ୍ୟୁ ଫ୍ୟାକ୍ଟର ନାହିଁ। ଆପଣଙ୍କ ଉଭୟ ଦଳ ଯିଏ ସେକେଣ୍ଡ ବ୍ୟାଟିଂ କରିବ ସେ ବି ଭଲ ସ୍କୋରିଂ କରିପାରିବ। ଆଉ ସ୍କୋରିଂ ଆପଣଙ୍କର ପିଚ୍ଟା ତିଆରି କରାଯାଇଛି। ଆପଣଙ୍କର ବ୍ଲାକ୍ ସଏଲ୍ରେ ହିଁ ଖେଳାଯାଉଛି, ରେଡ଼୍ରେ ହେଲା ନାହିଁ। ବ୍ଲାକ୍ ସଏଲ୍ରେ ହିଁ ଖେଳିବେ, ମିଡଲ୍ ୱିକେଟ୍ରେ ଖେଳିବେ। ଆଉ ପିଚ୍ ଭଲ ହେଇଛି, ଉଭୟ ପକ୍ଷର ଭଲ ଆପଣଙ୍କର ସ୍କୋରିଂ ହେବ।